ଶାରଦୀୟ ଦଶହରା ପର୍ବର ପବିତ୍ର ମାସରେ ମା ଦୁର୍ଗାଙ୍କ ଚରଣରେ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ମଙ୍ଗଳ ମନାସି ଆଜିର କୁଇଜ୍ ପର୍ଯ୍ୟାୟକୁ ସ୍ୱାଗତ କରୁଛୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଋତୁରେ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଶରତ ଋତୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦଶହରାର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ବିଜୟା ଦଶମୀ। ତୃତୀୟ ପ୍ରଶ୍ନଟି ହେଲା, କେଉଁ ଦିନଠାରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ କରାଯାଏ? ସଠିକ୍ ଉତ୍ତର ହେଉଛି ମହାଳୟା। ଚତୁର୍ଥ ପ୍ରଶ୍ନଟି ହେଲା, ଦୁର୍ଗା ଶବ୍ଦର ଅର୍ଥ କ'ଣ ଅଟେ? ସଠିକ୍ ଉତ୍ତର ହେଉଛି ଅପରାଜୟ। ପଞ୍ଚମ ପ୍ରଶ୍ନ ହେଉଛି, ନବରାତ୍ରର ପ୍ରଥମ ଦିନରେ କେଉଁ ଦେବୀ ପୂଜା ପାଆନ୍ତି? ସଠିକ୍ ଉତ୍ତର ହେଉଛି ଶୈଳପୁତ୍ରୀ। ଷଷ୍ଠ ପ୍ରଶ୍ନ ହେଉଛି, କେଉଁ ରୂପରେ ମା ଦୁର୍ଗା ମହିଷାସୁର ବଧ କରିଥିଲେ? ଠିକ୍ ଉତ୍ତର ହେଉଛି ମହାକାଳୀ। ସପ୍ତମ ପ୍ରଶ୍ନ ହେଉଛି, ମହିଷାସୁରଙ୍କ ବାହନ କ'ଣ ଅଟେ? ଉତ୍ତରଟି ହେଉଛି ମହିଷ। ଏହି ପର୍ଯ୍ୟାୟର ଅଷ୍ଟମ ପ୍ରଶ୍ନ ହେଉଛି, ଦେବୀ ଦୁର୍ଗାଙ୍କ ବାହନ କ'ଣ ଅଟେ? ଠିକ୍ ଉତ୍ତରଟି ହେଉଛି ସିଂହ। ନବମ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ହାତ ଅଛି? ଠିକ୍ ଉତ୍ତରଟି ହେଉଛି 10ଟି। ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ ହେଉଛି, ମା ଦୁର୍ଗାଙ୍କୁ ଚକ୍ର କିଏ ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ହେଉଛି ବିଷ୍ଣୁ।